ନବଦିନାତ୍ମକ ରଥଯାତ୍ରାରେ ଶ୍ରୀଜୀଉ ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀ ଅଭିମୁଖେ ଯାଇଛନ୍ତି କାଳିଆ ଠାକୁର। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ବଡ଼ ଦେଉଳରୁ ସତେ ଯେମିତି ଚତୁର୍ଦ୍ଧା ମୂର୍ତ୍ତି ବାହାରି ଆସିଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ଟଣା ଆରମ୍ଭ ହୋଇଥିଲା। ଘଣ୍ଟାଏ ପୂର୍ବରୁ ପହଣ୍ଡି ବି ସରିଥିଲା। ଭକ୍ତି ଭାବରେ ପୁରା ଶ୍ରୀକ୍ଷେତ୍ର ଭିଜିଥିଲା। ବଡ଼ଦାଣ୍ଡରୁ ଶରଧାବାଲି ଲହଡ଼ି ଭାଙ୍ଗୁଥିଲା ଯେମିତି ଜନସମୁଦ୍ର। ଖରା ତାତି ସତ୍ତ୍ୱେ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ମହା ଆନନ୍ଦରେ ତିନି ରଥକୁ ଭକ୍ତମାନେ ଟାଣିଥିଲେ। ଚଳିତ ବର୍ଷ ରଥଯାତ୍ରାରେ ପ୍ରାୟ 10ରୁ 12 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା କୁହାଯାଉଛି। ଯାହା ସୂଚନା ରହିଛି, ତାଳଧ୍ୱଜ ରଥ ମେଡିକାଲ ଛକ, ଦର୍ପଦଳନ ରଥ ମାର୍କେଟ ଛକ ଏବଂ ନନ୍ଦିଘୋଷ ରଥ ମରିଚିକୋଟ ଛକରେ ଅଟକିଛନ୍ତି। ତେଣୁ ଯେଉଁଭଳି ଭାବରେ ଆମେ ଦେଖୁଛେ ଜନସମୁଦ୍ର, ପୁରା ପୁରୀ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଛି ଏଇଥିପାଇଁ, କାରଣ ଯେଉଁ ଆବେଗ ରହିଥାଏ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଲୀଳାରେ ତଲ୍ଲୀନ ହେବା ପାଇଁ ଏ ଗୋଟେ ସୁଯୋଗ ଆଣିଦେଇଥାଏ ସମସ୍ତଙ୍କ ପାଇଁ। ତେଣୁ ଆବାଳ ବୃଦ୍ଧ ବନିତା ଏକାଠି ହୋଇଥାନ୍ତି ଏହି ରଥଯାତ୍ରାରେ ନିଜକୁ ସାମିଲ କରିବା ପାଇଁ। ଆଉ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା, ଆମେ ମଧ୍ୟ ଦେଖୁଥିଲେ ଭକ୍ତମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଶୃଙ୍ଖଳିତ ଭାବରେ ସେମାନେ ଆଜି ମହାପ୍ରଭୁଙ୍କର ରଥାରୂଢ଼ ଅବସ୍ଥାରେ ଦର୍ଶନ କରିଛନ୍ତି। ତେଣୁ ବର୍ତ୍ତମାନ ଯେମିତି ସୂଚନା ରହିଛି ଯେ ରଥ ଗୁଡ଼ିକ ବିଭିନ୍ନ ସ୍ଥାନରେ ଅଟକି ରହିଛି ଏବଂ ଆସନ୍ତାକାଲି ଗୁଣ୍ଡିଚା ମନ୍ଦିର ନିକଟରେ ଏହା ପହଞ୍ଚିବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି, ପୁରୀ ରିପୋର୍ଟର। ଶୈଳେନ୍ଦ୍ର, ଯେଉଁ ଭାବାବେଗ ସହିତ ଆଜି ଭକ୍ତମାନେ ରଥକୁ ଟାଣି ନେଇଛନ୍ତି, ଆଉ ପ୍ରବଳ ତାତି, ପ୍ରବଳ ଗରମ ସତ୍ତ୍ୱେ, ଗୁଳୁଗୁଳି ସତ୍ତ୍ୱେ ଲୋକେ ବା ଭକ୍ତ ସେଥିରେ ଅସ୍ତବ୍ୟସ୍ତ ନ ହୋଇ ମହାପ୍ରଭୁଙ୍କର ଲୀଳାଖେଳାରେ ନିଜକୁ ସାମିଲ କରିଛନ୍ତି, ଯେଉଁ ଚିତ୍ର ବର୍ତ୍ତମାନ ମଧ୍ୟ ଦେଖାଯାଉଥିବା ନିଶ୍ଚୟ, ଯାହା ଯେହେତୁ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବେ ବି ଗହଳି ଲାଗି ରହିଥିବ।
ଦେଖନ୍ତୁ, ବଡ଼ଦାଣ୍ଡ ଏବେ ବି ଲୋକାରଣ୍ୟ, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଏବେ, କାରଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଇତିହାସରେ ଏହା ପ୍ରଥମ ଘଟଣା ବୋଲି କୁହାଯିବ। ଏବେ ମଧ୍ୟ ରଥ ଟଣା ଜାରି ରହିଛି ଏବଂ ଯାହା ତାଜା ଅପଡେଟ୍ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଅଗଣିତ ଯୋଉମାନେ ରହିଛନ୍ତି ଜଗନ୍ନାଥ ପ୍ରେମୀ, ଯୋଉମାନେ କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାକୁ ଦେଖୁଛନ୍ତି, ପ୍ରଭୁ ବଳଭଦ୍ରଙ୍କର ଯୋଉ ତାଳଧ୍ୱଜ ରଥ ତାହା ଷାଠିମଠ ନୂଆସାହି ମୁଣ୍ଡରେ ରହିଛି ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ବଡ଼ଶଙ୍ଖ ଅତିକ୍ରମ କରିଛି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ରହିଛି ତାହା ଆପଣଙ୍କର ଯୋଉ ମାର୍କେଟ ଛକ ପରେ କିଛି ବାଟ ଅତିକ୍ରମ କରିଛି। ଏବେ ମଧ୍ୟ ଉଜ୍ଜଳ ଆଲୋକ ଲଗାଯାଇ ରଥ ଟଣା ଯାଉଛି। ନିଷ୍ପତ୍ତି ନିଆଯିବ, ହୁଏତ ଆଉ ରଥ ଟଣାଯିବ ନା ନାହିଁ, କିନ୍ତୁ ଯେହେତୁ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ନିକଟବର୍ତ୍ତୀ ହୋଇସାରିଛି, ତେଣୁ ଆଶା କରାଯାଉଛି ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ ଏଇ ଦୁଇଟି ଯାକ ରଥକୁ ଆଜି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରେ ଲଗାଯିବ ଏବଂ ଆସନ୍ତାକାଲି ଯଦି ନନ୍ଦିଘୋଷ ରଥର ଆବଶ୍ୟକ ପଡେ, ଯଦି ଅଟକି ରହେ ନନ୍ଦିଘୋଷ ରଥ, ତାହେଲେ ପୁନର୍ବାର ଆସନ୍ତାକାଲି ସକାଳରେ ଏହି ରଥକୁ ପୁଣି ଥରେ ଟାଣି ନିଆଯିବ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। କିନ୍ତୁ ଏବେ ମଧ୍ୟ ଯୋଉ ଜନସମୁଦ୍ର ଆଜି ସକାଳୁ ଯୋଉ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ 10 ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା, ଏ ଭିଡ଼ ଏବେ ମଧ୍ୟ ବଳବତ୍ତର ରହିଛି। ଯଦିଓ ସଂଖ୍ୟା କିଛିଟା କମିଛି, କିନ୍ତୁ ଏବେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷାରେ ରହିଛନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ ସିଧା ଦୃଶ୍ୟ ଦେଖେ ବଡ଼ଦାଣ୍ଡର କିଭଳି ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବର୍ତ୍ତମାନ ମଧ୍ୟ ଉଜ୍ଜଳ ଆଲୋକ ଲଗାଯାଇ ଟଣାଯାଇ ସଶସ୍ତ୍ର ଆରକ୍ଷୀ ବାହିନୀ ଏବଂ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏପର୍ଯ୍ୟନ୍ତ ମଧ୍ୟ ଏହି ରଥଯାତ୍ରା ଟଣା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇ ନାହିଁ ଯେ ରଥ ଟଣା ବନ୍ଦ ନାହିଁ। ଯେମିତି ମୁଁ ସୂଚନା ଦେଲି, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଯେହେତୁ ଗୁଣ୍ଡିଚା ମଧ୍ୟ ବହୁତ ନିକଟରେ ରହିଛି ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ତା ପଛକୁ ପାଖାପାଖି 100 ମିଟର ଦୂରତା ମଧ୍ୟରେ ରହିଛି, ତେଣୁ ଆଶା କରାଯାଉଛି ସେଇ ଦୁଇଟି ଯାକ ରଥ ଆଜି ନିଶ୍ଚିନ୍ତ ଭାବରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରେ ଲଗାଯିବ ଏବଂ ଯଦି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ କୌଣସି ସ୍ଥାନରେ ଅଟକି ରହେ, ତାହେଲେ ତାକୁ ପୁନର୍ବାର ଆସନ୍ତାକାଲି ସକାଳେ ଟଣାଯିବ। କାରଣ ଯେହେତୁ ମହାପ୍ରଭୁ ଆସନ୍ତାକାଲି ନିଜ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିବେ, ତେଣୁ ରଥାରୂଢ଼ ବିଗ୍ରହମାନଙ୍କର ସମସ୍ତ ରୀତିନୀତି ଯାହା ପରମ୍ପରା ଶାସ୍ତ୍ରରେ ଉଲ୍ଲେଖ ରହିଛି, ରଥ ଉପରେ ହିଁ ଶ୍ରୀମନ୍ଦିରର ଭଳି ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ରୀତିନୀତି କରାଯିବ। ତେଣୁ ଅପେକ୍ଷା ସମସ୍ତଙ୍କର, ସବୁ ଭକ୍ତ ଶ୍ରଦ୍ଧାଳୁ, ସବୁ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ତିନୋଟି ରଥ ଆଜି ଲାଗିପାରୁଛି ନା ନାହିଁ। କାରଣ ସାଧାରଣତଃ ଆମେ ଦେଖୁ ପୂର୍ବ ବର୍ଷମାନଙ୍କରେ ସୂର୍ଯ୍ୟାସ୍ତ ପରେ କୌଣସି ରଥ ଟଣା ଯାଉନଥିଲା, କିନ୍ତୁ ଗତ କିଛି ବର୍ଷ ଧରି ଯେହେତୁ ବାହୁଡ଼ା ପରଦିନ ବିଭିନ୍ନ ସମୟରେ ସୁନାବେଶ ରହିଥାଏ, ଏହି କାରଣରୁ ଉଜ୍ଜଳ ଆଲୋକମାଳା ଲଗାଯାଇ ତିନି ରଥକୁ ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ଲଗାଯାଉଥିଲା। କିନ୍ତୁ ଗୁଣ୍ଡିଚା ଯାତ୍ରା ଦିନ ଅର୍ଥାତ୍ ଆଜି ତିନି ରଥକୁ ଏଭଳି 8ଟା ପରେ ମଧ୍ୟ ଉଜ୍ଜଳ ଆଲୋକ ଲଗାଯାଇ ଟଣାଯିବା ଏ ଘଟଣା ନୂଆ ନିଶ୍ଚିତ ଭାବରେ। ଯେହେତୁ ଆଜି ଯଦି ପହଣ୍ଡି ମୂଳା ଆଗୁଆ ନୀତି ସମ୍ପାଦିତ ହୋଇଥିଲା, କିନ୍ତୁ ମହାପ୍ରଭୁ ଯେହେତୁ ଅଝଟିଆ ଥିଲେ, ମହାପ୍ରଭୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ, ତାଙ୍କ ପହଣ୍ଡି ଶେଷ ହେବାକୁ ଟିକେ ବିଳମ୍ବ ହୋଇଥିଲା। ତାପରେ ଛେରା ପହଁରା ନୀତି ରହିଥିଲା, ଶଙ୍କରାଚାର୍ଯ୍ୟ ରଥାରୂଢ଼ ବିଗ୍ରହମାନଙ୍କୁ ଦର୍ଶନ କରିଥିଲେ ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ରଥ ସ୍ପର୍ଶ କରିଥିଲେ ରଥ ଦଉଡ଼ିକୁ। ତ ଏ ସମସ୍ତ ଯୋଉ ବିଧି ରହିଥିଲା ରଥ ଉପରେ, ଯୋଉ ଦୈନନ୍ଦିନ ରୀତିନୀତି ରହିଥିଲା, ସେ ଅନୁଯାୟୀ ପରେ ଚାରମାଳ ଖୋଲାଯାଇ ଘୋଡ଼ା ସାରଥୀ ଲାଗିଥିଲା ଏବଂ ପରେ ପରେ ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଟଣା ଯାଇଥିଲା। ଯେମିତି ମୁଁ ସୂଚନା ଦଉଥିଲି ମୂଳା, ଦୁଇ ରଥ ପାଖାପାଖି ଗୁଣ୍ଡିଚା ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଏବଂ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏବେ ବି ରଥ ଟଣା କାର୍ଯ୍ୟରେ ମହାପ୍ରଭୁଙ୍କ ରଥ ଦଉଡ଼ି ଟିକେ ଛୁଇଁବା ପାଇଁ।
ଶୈଳେନ୍ଦ୍ର, ଯେମିତି ଗୋଟେ ଆବେଗ ରହିଥାଏ ଯାହା ଦିନ ତମାମ ଆମେ ଦେଖିଥାଉ, କିନ୍ତୁ ଯେଉଁ ସ୍ୱତନ୍ତ୍ର ଆବେଗ ରହିଥାଏ ସନ୍ଧ୍ୟା ସମୟରେ, ଅର୍ଥାତ୍ ଯେତେବେଳେ ରଥ ମାନେ ରଥ ଉପରେ ଦର୍ଶନ କରିବା ପାଇଁ ଭକ୍ତମାନେ ସୁଯୋଗ ପାଇଥାନ୍ତି। ପ୍ରାୟତଃ ଯେମିତି ଆପଣ କହୁଥିଲେ ଯେ ଶୃଙ୍ଖଳିତ ଭାବରେ ଆମେ କିଛି ବର୍ଷ ହେଲାଣି ଦେଖୁଛେ ଯେ ରଥଯାତ୍ରା ଅତି ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ସମ୍ପାଦନ କରାଯାଉଛି। ତିନି ରଥ ଏମିତି ବି ବହୁ ସମୟରେ ହେଇଛି, ଗୁଣ୍ଡିଚା ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଯାଇ ଲାଗିଛି, ତେଣୁ ସେଇଠି ମଧ୍ୟ ଭକ୍ତମାନେ ଯାଇ ଦର୍ଶନ କରିଥାନ୍ତି। ଆଜି ସେଭଳି ସୁଯୋଗ ମିଳିବା ମଧ୍ୟ ସମ୍ଭାବନା ରହିଛି, କାରଣ ବର୍ତ୍ତମାନ ମଧ୍ୟ ରଥ ଟଣା ଚାଲିଛି।
ମୁଁ ଯେମିତି ମୁଁ କହୁଥିଲି, ଯଦି ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ଲାଗିଯାଏ, ସେ ଦୁଇ ରଥକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସେଠାରେ ଯାଇ ବ୍ୟାରିକେଡ ବାହାରୁ ହିଁ ମହାପ୍ରଭୁଙ୍କ ଦର୍ଶନ, ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିପାରିବେ। ଯେଉଁଭଳି ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯୋଉ ନନ୍ଦିଘୋଷ ରଥ ଯେହେତୁ ବିଳମ୍ବ ଘଟୁଛି ଏବଂ ଯେହେତୁ ଆପଣ ଜାଣିଥିବେ ରଥ ଟଣା ଗୋଟେ ଦୀର୍ଘକାଳୀନ ପ୍ରକ୍ରିୟା ଏବଂ ବିଭିନ୍ନ ବଡ଼ଦାଣ୍ଡରେ ବିଭିନ୍ନ ସ୍ଥାନରେ ତାକୁ ମୋଡ଼ ଦେବାକୁ ପଡ଼ିଥାଏ ଏବଂ ପ୍ରଭୁ ବଳଭଦ୍ରଙ୍କର ଯୋଉ ତାଳଧ୍ୱଜ ରଥ ଆଜି ତା ହୋଟେଲ ଗୋଟେ ପାରାଡାଇଜ ନିକଟରେ କିଛି ସମୟ ପାଇଁ ରାସ୍ତା ପାର୍ଶ୍ୱକୁ ଚାଲିଯାଇଥିଲା, ଯାହାଫଳରେ ରଥ ଟଣା ସାମାନ୍ୟ ବିଳମ୍ବିତ ହୋଇଥିଲା। ଏହି କାରଣରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସମସ୍ତେ ଅପେକ୍ଷା କରିଛନ୍ତି, ପ୍ରକୃତରେ ଆଉ ତାକୁ ଟଣାଯିବ, ଟଣାଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରେ ଲଗାଯିବ ନା ସେ ବାଟରେ ଅଟକି ରହିବେ। କାରଣ ବିଭିନ୍ନ ସମୟରେ ଆମେ ଦେଖିଛୁ ଅତୀତରେ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବା ଅନ୍ୟ ରଥ ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ଦିନ ଅଟକି ରହିଥାଏ ଏବଂ ବଡ଼ଦାଣ୍ଡରେ ଭକ୍ତ ଶ୍ରଦ୍ଧାଳୁଙ୍କ ଲକ୍ଷାଧିକ ସମାଗମ ହୋଇଥାଏ, ସେମାନେ ଆସି ରଥାରୂଢ଼
ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଅପଡେଟ୍ ଆପଣ ଦେଉଛନ୍ତି, ସୂଚନା ରହିଛି ବା ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଅର୍ଥାତ୍ ଆମେ ଆଶା କରିବା ଯେ ଯେହେତୁ ରଥଟଣା କାର୍ଯ୍ୟ ଏବେ ବି ଜାରି ରହିଛି, ମାନେ ଶକ୍ତିଶାଳୀ ବିଦ୍ୟୁତ ଆଲୋକ ଲଗାଯାଇ ତାକୁ ମାନେ ରଥ ଟଣାଯାଉଛି, ତେଣୁ ଖାକି ମଠ ନୂଆସାହି ଯେମିତି ଆପଣ କହିଲେ ନିକଟରେ ବଳଭଦ୍ରଙ୍କ ରଥ ପହଞ୍ଚିଛି ଏବଂ ଇଏ ଗୁଣ୍ଡିଚା ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳ, ତେଣୁ ଆଶା କରିବା ମହାପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଯିବ ଏବଂ ମାର୍କେଟ ଛକ ଟପିଛି ଯେହେତୁ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ସେ ମଧ୍ୟ ପ୍ରକୃତରେ କ'ଣ ରହୁଛି, କିଭଳି ଭାବରେ ରଥ ଟଣା ଯିବ ନା ନାହିଁ, ଆଉ ବର୍ତ୍ତମାନ ସମୟରେ ସେ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେଣୁ ଯେଉଁଭଳି ଭାବରେ ଭକ୍ତମାନଙ୍କର ଯେଉଁ ଆଶା ରହିଥାଏ ଯେ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେ ସୁଯୋଗ ଆଜି ନିଶ୍ଚୟ ସେମାନେ ପାଇବେ ଆଶା ରହିଛି। ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।